Good morning, welcome to my blog. ତେବେ ମୁଁ ପୁଣି ବାହାରି ସାରିଲାଣି ଏକ୍ଜାମ୍ ପାଇଁ। ଆଉ ଏବେ ମୁଁ ଖାଉଛି, ଖାଇକି ଯିବି, ଖାଇକି ପୁଣି ବାହାରିବି। ତ ମୁଁ ଏବେ ରେଡ଼ି ହେଇସାରିଲିଣି। ଆଉ 10ଟାରୁ 11ଟା ଘଣ୍ଟେ ଫାଷ୍ଟ ଅଛି ଜିକେ, ଯେଉଁଟାକି ବହୁତ ହି ଟଫ୍ ରହିବ। ତାପରେ ପୁଣି 1:30ରୁ 4:30 ଯାଏଁ ଅଛି ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର। ମଝିରେ ଗେପ୍ରେ ମୋତେ ସେଠି ବସିବା ପାଇଁ ପଡ଼ିବ। ଆସିଲେ ପୁଣି ଘରୁ ପୁଣି ଯାଇକି ବହୁତ ପ୍ରୋବ୍ଲେମ୍। ଟିଫିନ୍ ବି ନେଇଯାଇଛି, ଯଦି ଭୋକ ଲାଗିଲା ଖାଇବି, ନହେଲେ ନାହିଁ। ବାକି ଦେଖାଯାଉ, ଯଦି ଗାଡ଼ି ଷ୍ଟାର୍ଟ ହେଉଥିବ ତାହେଲେ ଗାଡ଼ି ନେଇକି ଯିବି, ନହେଲେ ପୁଣି ମୋତେ ସାଇକେଲ ନେଇକି ଯିବାକୁ ପଡ଼ିବ। ବାପା କହିଲେ ଯେ ଗାଡ଼ିର କିକ୍ ଷ୍ଟାର୍ଟ ମାରତେ ପଡ଼ିବ। ଆଉ କିକ୍ ଷ୍ଟାର୍ଟ ମାରତେ ନା ମୋତେ ବହୁତ ହି କଷ୍ଟ। ବାକି ଦେଖେ ଗାଡ଼ିଟା ଷ୍ଟାର୍ଟ ହେଉଛି କି ନାହିଁ ସେଲ୍ଫରେ। ଜୟ ଜଗନ୍ନାଥ। ଦିଦି ପୂଜା କରୁଛି। ଆଜି ଟିକେ ପୂଜା ବି ଲେଟ୍ ହେଇଯାଇଛି। ଦେଖେ ଆଗେ ଗାଡ଼ିଟା ଷ୍ଟାର୍ଟ ହେଉଛି କି ନାହିଁ, ସେଇଆ କରିବି। ଆଉ ଏବେ ତ ସେଲ୍ଫ ଷ୍ଟାର୍ଟ ହେଇଯାଉଛି। ମାନେ ବହୁତ ଗେପ୍ ହେଇସାରିଲା ପରେ ସେଲ୍ଫ ଷ୍ଟାର୍ଟ ହେଉନି, କିକ୍ ଷ୍ଟାର୍ଟ। ଦିଦି କହିଲା କାହାକୁ ଗୋଟେ କହିଦେବୁ। ଆଉ ମୁଁ କହିଲି ହଁ, ବାହାର ଭିତରେ କହିବି ଭାଇ ମୋତେ ଟିକେ ଷ୍ଟାର୍ଟ କରିଦିଅ। ଆଉ ସବୁବେଳେ ମୁଁ ସେଇଆ ହିଁ କରେ। ମାର୍କେଟ ଫାର୍କେଟ ଯେଉଁଠି ବନ୍ଦ ହେଇଯିବ, ବାହାରେ ଟେନସନ୍ ଲାଗେ ମୋତେ। ତାପରେ ଅନେଇ ବସିଥାଏ କିଏ ଗୋଟେ ସହୃଦୟ ବ୍ୟକ୍ତି ଦେଖିବ, ଯଦି ମୋତେ ଭଲ ଲାଗିଲା ତାହେଲେ ମୁଁ କହିବି ଭାଇ ଟିକେ ଷ୍ଟାର୍ଟ କରିଦିଅ। ଷ୍ଟାର୍ଟ କରିଦିଅନ୍ତି, ହେଇଯାଏ। ବାସ୍, ଭଗବାନଙ୍କୁ ଡାକି ଚାଲିଲି। ଏବେ 9ଟା ହେଲା, 9ଟାର ଘରୁ ବାହାରିଲି। ଉପମା ନେଇଯାଇଛି, ସରି ସରି ସରି, ଛତୁଆ ନେଇଛି। ଭୋକ ଲାଗିଲେ ଛତୁଆରେ ପାଣି ଗୋଳେଇ ବାସ୍ ଲିକ୍ୱିଡ଼ କରି ପିଇଦେବି। ଦିଦି କହିଦିଏ ମୁଁ। ଦିଦି ଆସୁଛି, ମୁଁ କହିଲି ଆସୁଛି। ହଁ, 9ଟା ହେଲାଣି, ଯାଉଛି ଯାଉଛି। ଘଣ୍ଟେ ଆଗରୁ ପରୀକ୍ଷା ହଲ୍ରେ ପହଞ୍ଚିବା କଥା କି ଆମ ଘର ପାଖର ଯେହେତୁ ସେଣ୍ଟର ପାଖରୁ, ସେ ପାଇଁ ମୁଁ 9ଟାରେ ଘରୁ ବାହାରିଲି। ଆଉ ହେଇଯିବ। ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଚାଲିଯିବା। ଜୟ ଜଗନ୍ନାଥ ସ୍ୱାମୀ।
Jagannath.
Thank you.
All the best.
Thank you. ଆସୁଛି ଆଲଫା ଦିଦି।
ଚାମଚ ନେଇଛୁ ନା?
ନା, ଚାମଚ ନେଇ ନାହିଁ।
ଖାଇବୁ କି?
ସେର ପାଣି କରିଦେଇ ଖାଇଦେମି। ବଢ଼ିଆ ନାକ ଛୁଟିଆଟା ମାରୁଛୁ। ଯାଉ ଚନ୍ଦନ ଦିଦି ମାରିଦେଲା ମୋ ମୁଣ୍ଡରେ ଚନ୍ଦନ। କାଲି ତ ଏକ୍ଜାମ୍ ଇଜି ଥିଲା, ଆଜି ବହୁତ ହି ଟଫ୍ ରହିବ ଏକ୍ଜାମ୍, ମୁଁ ଜାଣିଛି। ଚାଲ ମୁଁ ଆସେ। ଏବେ ଏକ୍ଜାମ୍ ଗୋଟେ ଫାର୍ଷ୍ଟ ସିଟିଂ ଯାଇକି ବସିଛି, ୱେଟ୍ କରୁଛି। କେହି ବି ନାହାନ୍ତି ରୁମ୍ରେ, ମୁଁ ଏକା ଅଛି। ସବୁ ଯାଇଛନ୍ତି ଖାଇବା ପିଇବା ପାଇଁ, କିଏ ଅନ୍ତଃ ସବୁ ପଳେଇଛନ୍ତି, ପୁଣି ଆସିବେ। ଯେହେତୁ 1:30 ବେଳକୁ ଏକ୍ଜାମ୍ ଅଛି ଯାଇକି। ଏବେ 11:30 ବାଜିଲା। ଦେଖାଉଛି ରୁମ୍। ରୁମ୍ ପୁରା ଫାଙ୍କା ଅଛି। ଏଇଟା ସବୁ ନୂଆ ହେଇଛି, ଆମ ବେଳେ ଏଗୁଡ଼ା ସବୁ କାମ ଚାଲିଥିଲା। କଲେଜ କ୍ୟାମ୍ପସ୍ ଦେଖାଉଛି ଆମର, ବହୁତ ସୁନ୍ଦର ମଡ଼ିଫାଇ ହେଇଯାଇଛି। ଏଗୁଡ଼ା ସବୁ ନୂଆ ହେଇଛି, ଆମ ବେଳେ ଏଗୁଡ଼ା ସବୁ ଟୋଟାଲି ନଥିଲା। ଜଷ୍ଟ ଗେଟ୍ରେ ଏଣ୍ଟ୍ରି କଲେ ସେଠି ଗାଡ଼ି ଷ୍ଟାଣ୍ଡ, ଆଉ ରାଇଟ୍ ସାଇଡ଼୍ରେ ହିଁ ଆମ ସାଇନ୍ସ ବ୍ଲକ୍। ଏଇଟା ହେଉଛି ଆମ ବ୍ଲକ୍ ଥିଲା। ତ ଛତୁଆ ଖାଇଦେଲି, ପାଣି ଢାଳିଦେଲି, ଲିକ୍ୱିଡ଼ କରି ପିଇଦେଲି। ତ ମୋର ଏଇ ବିଲ୍ଡିଂଟାର ଯେଉଁ 7 ନମ୍ବର ଉପରଟାରେ ପଡ଼ିଛି, 7 ନମ୍ବର କକ୍ଷରେ। ଫୋନ୍ ମୁଁ ଗାଡ଼ିରେ ରଖିଦେଇ ଆସିଥିଲି। ବାକି ଦେଖିଲି ଏବେ ବାହାରେ ବି ମାନେ ରଖିହେବ ବ୍ୟାଗ୍ ପତ୍ର, ତ ମୁଁ ନେଇ ଆସିଲି। ଏଇ ରଖିଦେବି ଭିତରେ ଏକ୍ଜାମ୍ ଭିତରକୁ ଏକ୍ଜାମ୍ ଦେଇ ଯିବି। ଆଉ ଯାଇକି ଟିକେ ବୁଲି ବୁଲି ଆସିକି, ଚାରିଆଡ଼େ ବୁଲି ଆସିଲି, କେମିତି କ'ଣ ହେଇଛି ସବୁ ଦେଖି ବି ଆସିଲି। ବହୁତ ବଢ଼ିଆ ଲାଗୁଛି ଏବେ। ଆଉ ପୁଣି ଚାଲି ଆସିଲି, କେହି ବି ନାହାନ୍ତି, ସବୁ ପଳେଇଛନ୍ତି। ପୁଣି 1:30ରୁ ଷ୍ଟାର୍ଟ ହେଇଛି, ଏବେ ତ 12ଟା ବି ବାଜିନି। ଠିକ୍ ଅଛି, ମୁଁ ଏବେ ଯାଇକି ଆଉ ଟିକେ ଜିକେ ତ ସରିଲା। ଜିକେ ତ ଟଫ୍ ଥିଲା, ମାନେ ବିଏଡ଼୍ ଏକ୍ଜାମ୍ ଆଗରୁ ସେତେବେଳେ ଯାହା ମୁଁ ଟିକେ ଟିକେ ଜିକେ ଦେଖିଥିଲି। ଏବେ ଆଉ ତ ମୁଁ ଜିକେ ଦେଖିନଥିଲି। କାଲି ଯାହା ଟିକେ ଟିକେ ଦେଖିଥିଲି, ଯାହା ମୋର ଟିକେ ଟିକେ ମନେ ଥିଲା, ବାକି ଟଫ୍ ଥିଲା କ୍ୱେଶ୍ଚନ୍ ସବୁ। ଆଉ ଏବେ ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର ସ୍କିଲ୍ ଅଛି, ତ ବସିକି ଏବେ ଘଣ୍ଟେ କମ୍ପ୍ୟୁଟର ବିଷୟରେ କିଛି ଦେଖି। ଏବେ ଆହୁରି ବାକି ଅଛି ଦେଢ଼ ଘଣ୍ଟା। 2ଟା ବେଳକୁ ଖେଳ ଷ୍ଟାର୍ଟ ହେଉଛି, ଯାଇକି 5ଟା ବେଳେ ମୁଁ ଘର ପହଞ୍ଚିବି। ଆଜି ପୁଣି ବିରାଟ କୋହଲିର ବର୍ଥଡ଼େ, ପୁଣି ଇଣ୍ଡିଆ ଜିତିବ, ମାନେ ବହୁତ ଏକ୍ସାଇଟମେଣ୍ଟର ପରୀକ୍ଷା ଦେଇତେ ବସିଛି ମୁଁ। ଛାଡ଼, ଟାଇମ୍ ଯେହେତୁ ଅଛି, ମୁଁ କମ୍ପ୍ୟୁଟର କିଛି ୟୁଟ୍ୟୁବରେ ଦେଖିଦିଏ, ଘରେ ଯାଇକି କଥା ହେବା। ଆସିଗଲି ଏବେ ଏକ୍ଜାମ୍ ଦେଇକି। କ୍ୱେଶ୍ଚନ୍ ତ ଆଜି ବହୁତ ହି ହାର୍ଡ଼ ପଡ଼ିଥିଲା, ଏତେ ହାର୍ଡ଼ ଯେ ମାନେ ମୁଁ କହିପାରିବିନି କେତେ ହାର୍ଡ଼। ମୋ ପାଇଁ ହାର୍ଡ଼ ପଡ଼ିଥିଲା। ମ୍ୟାଥମେଟିକ୍ସ ବହୁତ ହି ହାର୍ଡ଼ ପଡ଼ିଥିଲା। ଭୋକ ବି ଲାଗିଲାଣି। ଏବେ ଉଠିଲ ନା ମମି? ପେଟ ଭଲ ଲାଗୁନି। ଆଲଫା ଜାଣିଛ ନା, ଆମକୁ ଭୁଲ କ୍ୱେଶ୍ଚନ୍ ଦେଇଥିଲେ। ଭୁଲ କ୍ୱେଶ୍ଚନ୍ ମାନେ ଫାଷ୍ଟ ଇଏର, ମାନେ ଯେତେବେଳେ ଜିକେ ହେଇଥିଲା, ଆମର ସି ସେଟ୍ ମୋର ପଡ଼ିଥିଲା। ତାପରେ ଯେଉଁ କିସ ପଇସା, କ୍ଷୀର ପଇସା ତାପରେ ନୁହେଁ ନା, ସେକେଣ୍ଡ ସିଟିଂ ବେଳକୁ ସାର୍ ତାଙ୍କର ଗୋଟେର ଦେଇନାହାନ୍ତି ଖାତା, ମାନେ ଦେଇ ଦେଇ ଆସିଛନ୍ତି, ଗୋଟେ ପାଇଁ ସେ ଦେଇନାହାନ୍ତି। ଦେଇ ତାପରେ ତାପରେ ଆମେ ସବୁ ବି ସେଟ୍ ଲେଖିକି, ମୁଁ କହିଲି ସବୁବେଳେ ତ ଅଲଗା ଅଲଗା ହେବ ବୋଧେ, ଯାହାର ଯେଟା ରହିବା କଥା ସେଇଟା ସି ସେଟ୍ ହିଁ ମୋର ରହିବ ଧର। ତାପରେ ବି ଦେଇକି ତାପରେ ହେଲା ସେଠି ଆମେ ବୁକଲେଟ୍ ବି ମଣ୍ଡେଇ ସାରିଥିଲେ, କରୁଛେ। ସାର୍ ପୁଣି କହିଲେ, ରୁହ ରୁହ ରୁହ, ମୁଁ ଗୋଟେ ଭୁଲ ଦେଇଦେଇଛି ନା, ଟିକେ ରୁହ। ଦେଇ ପୁଣି ଦେଇ ଚେଞ୍ଜ କରିଦେଲେ। ଏବେ ଆମେ ସେଟାରେ କରିଦେଇଛେ ନା, ଦେଇକି ଆମେ ସବୁ ବସିଲେ। ଦେଇ ମ୍ୟାଡ଼ାମ୍ କହିଲେ, ନା ନା, ସାର୍ଙ୍କ ପ୍ରୋବ୍ଲେମ୍ ହେଇଯିବ। ଦେଇ ପୁଣି ମ୍ୟାଡ଼ାମ୍ କହିଲେ ପଚାରିଦେ। ପଚାରିଦେଲେ। ଦେଇ ମ୍ୟାଡ଼ାମ୍ କହିଲେ, ନା, ଯେମିତି ଫାଷ୍ଟ ଦିଆଯାଇଥିଲା ସେମିତି ଦିଅ, ଆଉ ତୁମେ ଗୋଟେ ଆପ୍ଲିକେସନ୍ ଲେଖିବ ବୋର୍ଡ଼କୁ। ହେ ପ୍ରଭୁ, ଛୁଆ ସବୁ ରାଗିଗଲେ, ରାଗିବେ ନା ଯିବେନି, ଟେନସନ୍ ଲାଗିଲା। ମା, ସେ ଝିଅଟା କହିଲେ ତମେ ମଣ୍ଡେଇବନି? ହଁ, ସବୁ ଟାଇମ୍ ହେଲାଠି ମାନେ ସବୁ ତ ମଣ୍ଡେଇ ଦେବେ ନା, ମାନେ ଏତେ
ମମି, ମୁଢ଼ି ପଇସା।
ସେମାନେ ଭୁଲ କଲେ ଠିକ୍ ଅଛି, ଆମେ ଯଦି ଗୋଟେ ରୋଲ୍ ନମ୍ବରରେ ଭୁଲ କରିଥାନ୍ତେ ଗାଳି ଦେଇଥାନ୍ତେ। କେତେଥର ଏକ୍ଜାମ୍ ଫାଷ୍ଟ ଏକ୍ଜାମ୍ ଦେଉଛୁ କି କହିବେ, ତାଙ୍କ ଭୁଲଟା ମାଫ। ଖାଲି ଖେଳ କାହିଁ ଦେଖୁନ? 2ଟାରୁ ଷ୍ଟାର୍ଟ ହେଲାଣି।
ଦେଖିନି, ଛାଡ଼ୁ ଏକାଥରେ ପରୀକ୍ଷା।
ଅନ୍ କରେ, କ'ଣ ହେଲାଣି କେଜାଣି। ଭୋକ ଲାଗିଲାଣି।
ଗ୍ରାଉଣ୍ଡଟା କେତେ ଲାଇଟିଂ ହେଇଛି, ଫିର ବି ଲୋକ ସବୁ ଫ୍ଲାସ୍ କଣ କରିଛନ୍ତି। ସୋଲ ଯିବ ପରା କହୁଥିଲା, ଗୋଟେ ଟିକେଟ 3500 ଟଙ୍କା।
ହେଇଗଲାନି।
କାଲକାଟାରେ ହଉଛି ଖେଳ, ଇଡେନ ଗାର୍ଡେନ। ଇଏ ଚିକୁ ଗୋ ଚିକୁ।
ହ୍ୟାପି ବର୍ଥଡେ ଚିକୁ। ତା ଡାକନା ଚିକୁ। ବିରାଟ କୋହଲି 99, ବାସ୍ ଗୋଟେ ରନ୍ ଦରକାର। ହ୍ୟାଲୋ ଚାମ୍ପ। କିଏ ଅଛି ଷ୍ଟ୍ରାଇକ୍ ଫର ଏବେ?
ବିରାଟ କୋହଲି ଏବେ 99 କରିଛି, 99।
ନା, କୋହଲି 99 କରିଛି, ଏବେ 100 କରିବ।
ଚିକୁ, ହାଇ ଚିକୁ। ବହୁତ ଭଲ ଖେଳୁଛି।
So beautiful, so elegant, just looking like a wow.
ତା ବର୍ଥଡେ ଆଜି।
Just looking like a wow.
ଆଜି ପୋଷ୍ଟ ବି ଆସିଥିଲା। ଷ୍ଟାଣ୍ଡିଂ।
ବରାବର।
49ଟା ସେଞ୍ଚୁରୀ, 49, 277ଟା ଇନିଂସର, ଏ 452 ଇନିଂସର କେତେ ମାନେ ଫାଷ୍ଟ।
ଏବେ ଆମର ଖାଇବା ଟାଇମ୍। ସକାଳେ ଆଜି ମୁଁ କରିଥିଲି ମଟର ତରକାରୀ, ବାକି ମୋତେ ଖାଇ ପାରିନଥିଲି ପରୀକ୍ଷା ଛାନିଆରେ।
ହଉ, ଏବେ ଶାନ୍ତିରେ ଖାଇବୁ।
ଓକେ, ମଟର ତରକାରୀ ମାନେ ମୁଢ଼ି ତ ନ ଖାଇଲେ ହେବନି। ଆଉ ଯାହା ବି ହଉ, ମୁଢ଼ି ତ ନ ଖାଇଲେ କିଛି ହେବନି। ଆଉ ନା କ'ଣ କହୁଛନ୍ତି ଆଲଫା ଦିଦି? ଆଲଫା ଦିଦି ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି ତ, ସେଥିପାଇଁ ଆଜି ମମି ମଟର ତରକାରୀ କରିଥିଲି। ହଁ ନା ଆଲଫା ଦିଦି?
ଡ୍ରେସ୍?
ଆଉ କ'ଣ?
ପୁରୁଣା ତ ଏଟା।
ହାତ କାଢ଼।
ରଡ଼।
ଲଙ୍କା ଲଙ୍କା ନୁହେଁ ନା, ତୋର ହବନି ଏ। ଖାଇବନି ଲଙ୍କା, ଖାଲି ଟିକେ ବାସ୍ନା ଟିକେ କରିବ ବୋଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେଶ୍ୟାମ।
ଆମର ଏକାଥରେ ଡିନର ଏବେ କରିଦେବା। ଆଜି ଘର କାନ୍ଥରେ ହଠାତ୍ ଗୋଟେ ପ୍ରଜାପତି ଆସି ବସିଛି, ଆଉ ବାପା ଡାକିଲେ, ହଠାତ୍ କିନା ଯାଇକି ଦେଖିଲା ବେଳକୁ ପୁରା ଚକା ଢୋଳା ଭଳିଆ ଆଖି ହେଇଛି। ବହୁତ ହି ସୁନ୍ଦର ହେଇଛି ଆଖି। ଜୟ ଜଗନ୍ନାଥ।
ଭଲସେ ବାସନ ମାଜ, ତୁ ଠକଉଛୁ, ତତେ ଆଉ ମାସର ସାଲେରୀ ମିଳିବନି।
ଠକଉଛୁ, ଏଇଟା ଆଉ କାହାକୁ କହିବୁ, ମତେ ନୁହେଁ।
ଆଚ୍ଛା।
ତୋ ପାଟିରେ ଏଇଟା ଭଲ ଶୁଣାଯାଉନି।
ହଁ, ନମ୍ବରଟା ଦେଇଦେବୁ ପ୍ଲିଜ୍, ଯାହାର ବି ମାନେ କାମବାଲି ଦରକାର।
ହଁ, ମତେ ସବୁ କମେଣ୍ଟ କରିଦେବେ, ମୁଁ ଯାଇକି ବାସନ ଧୋଇ ଆସିବି।
ହଁ, ନିହାତି।
ଭଲ ତ ଆହୁରି ପଇସା ମିଳିବ ମତେ।
ନମ୍ବର ଦେଇଦେବୁ, କଣ୍ଟାକ୍ଟ କରିବେ ଆଜିକାଲି ମାନେ।
Just follow my Insta account Ananya1776.
ଆଚ୍ଛା।
Okay.
Just looking like wow, just looking like wow.
So beautiful.
So elegant, just looking like wow. ଭଲସେ ଭଲସେ ଜଲ୍ଦି।
ସବୁ କାମ ସରିଲା, ସବୁ କାମ ସାରିକି ଆସିଲୁ। ଏବେ ଯିବା ଗେଟ୍ ଚାବି ପକେଇବା ପାଇଁ। ତାପରେ ମମିଙ୍କର ମେଞ୍ଚେ ମେଡ଼ିସିନ, ଏସବୁ ମେଡ଼ିସିନ ସବୁ ପ୍ରେସକ୍ରିପସନ୍ ଦେଖିକି ସବୁ ଟାଇମ୍ ଲେଖିବା, କେତେବେଳେ କ'ଣ ଖାଇବେ। ଆଉ ଇଣ୍ଡିଆ ଜିତିଗଲା ଫାଇନାଲି, ବେଷ୍ଟ ବର୍ଥଡେ ଗିଫ୍ଟ ନା କ'ଣ? ବିରାଟ କୋହଲି ବର୍ଥଡେରେ ଆମ ଇଣ୍ଡିଆ ଜିତିଲା, ସେ ପୁଣି 100 ବି ମାରିଲା। ବହୁତ ଖୁସି ଲାଗିଲା, ସବୁ proud moment for every Indians. ଆଉ ତ ଚାଲ, ଆଜି ବ୍ଲଗ୍ଟିକୁ
ଚିକୁ ଚିକୁ।
ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର, ଜୟ ଜଗନ୍ନାଥ। ଆଲଫା ଦିଦି ଆଜି ବହୁତ ସୁନ୍ଦର ଦେଖାଉଛନ୍ତି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣ ମାନେ ଆଲଫା ଦିଦିଙ୍କର ସୁନ୍ଦରତା ରାଜ କ'ଣ? ଭିକ ଟର୍ମେରିକ୍
नहीं नहीं नहीं।
और यहाँ आओ, यहाँ यहाँ आओ, सब देखेंगे। କି ଲାଜ!
ତୁ ବେଶୀ ସୁନ୍ଦର ଦେଖାଯାଉଛୁ, ସେଇପାଇଁ ଷ୍ଟାଇଲ୍ ମାରି ଦେଉଛୁ।
Just looking like wow.
ମୁଁ ତ ତେଲ ମାରିଦେଇଛି, ଜଟାଧାରୀ ଭଳିଆ ଦେଖାଯାଉଛି।
କାଲିକି ସୋମବାର ମନ୍ଦିର ଯିବି ବୋଲି ପୁରା ପ୍ରିପାରେସନ୍ ଚଲେଇଛି।
ପ୍ରିପାରେସନ୍ କ'ଣ, ଅଇଁଠା ଖାଇଛି ନା, ସେ ପାଇଁ।
ଓକେ।
ନନଭେଜ ତ ମୁଁ ଛାଡ଼ି ଦେଇଛି ପୁରା।
ୱାଓ, ତାଲିଆ।
ତୁ ବି।
देवियों और सज्जनों, ତାଲିଆ।
ତୁ ବି।
ତ ମାନେ କାର୍ତ୍ତିକ ମାସର ମହାତ୍ମା ଟିକେ ଆଲଫା ଦିଦି କହିଦିଅ ସମସ୍ତଙ୍କୁ।
ସମସ୍ତେ ଦୟାକରି ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଠାକୁର ପୂଜା କରନ୍ତୁ ଆଉ ମହାମନ୍ତ୍ର ଜପ କରନ୍ତୁ, ବହୁତ ପୁଣ୍ୟ ମିଳିବ। ଆଉ କାର୍ତ୍ତିକ ମାସଟା ସବୁଠୁ ଶ୍ରେଷ୍ଠ ମାସ ନା ଭଗବାନଙ୍କ ପାଖକୁ ଯିବା ପାଇଁ।
ମାନେ ଏତେ ସବୁ ପରେ ବି ଯାହା ମାନେ ଡେଲି ଭଗବାନ ଆମକୁ ଗୋଟେ ନୂଆ ଦିନ ଦେଖାଉଛନ୍ତି, ତ ସେଥିପାଇଁ
ଥ୍ୟାଙ୍କଫୁଲ୍ ଟୁ ହିମ୍।
ଜୟ ଜଗନ୍ନାଥ, ସବୁ ପ୍ରଭୁଙ୍କ କୃପାରୁ। ଆଉ ପ୍ରେ କରୁଛୁ ସମସ୍ତେ ବି ଭଲରେ ଥାଉନ୍ତି, ଆଉ କେଇବେଳେ ମାନେ ଭଗବାନଙ୍କ ଠାରୁ ବିଶ୍ୱାସ ହାରନ୍ତୁନି, ସବୁବେଳେ ଭଗବାନଙ୍କ ଉପରେ ଭରସା ରଖିଥାନ୍ତୁ ଆଉ ବହୁତ ସାରା ଭକ୍ତି କରନ୍ତୁ। ଖାଅ ପିଅ। କାଟୁଛି ମୋ ହାତ।
କାମୁଡ଼ି ଦେଇ ଜାଣିଛୁ ନା?
କାମୁଡ଼ି ଦେବ କ'ଣ? ମୁଁ ତ କାମୁଡ଼ିଥିଲି। ଚାଲ, ଏଇ ମଜାମସ୍ତି ଭିତରେ ଆଜି ଲୋକ ଏଇଠି ରଖୁଛି ହେଲା, ଟିକେ।
ମାରିଦେବି।
ଟାଟା।